ସ୍ୱାମୀ ଆଉ ସ୍ତ୍ରୀ ପାରିବାରିକ ଦାମ୍ପତ୍ୟ ଜୀବନ ଏଇ ସକାଶେ ଦୋଷ ହେଇଯିବ, ବାପା ଆଉ ମାଆଙ୍କୁ ଚିହ୍ନି ପାରିବେ ନାହିଁ। ସ୍ତ୍ରୀର କଥାରେ ପଡ଼ି ସ୍ୱାମୀ ନିଜ ମାଆଙ୍କୁ ଯାତନା ଆଉ ଯନ୍ତ୍ରଣା ଦେବେ, ନେତ୍ର ରୋଗ ହେବ ବୋଲି ବର୍ଣ୍ଣନା କରାଯାଇଅଛି। ଖାଲି ସେତିକି ନୁହଁ, ମାଳିକା ମଧ୍ୟ ପଦେ ପଳେଇ ଆସୁଛି ଆଗକୁ। ଶାଶୁର ଚୁଟିକି ବୋହୂ ଧରିବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ସେ ଭାରି ଜାଘେନି ପୁଅ କରିବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଏ ବିଧର୍ମୀ ପୁତ୍ର ହୋଇବେ ପ୍ରବଳ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଭାରିଜାକୁ ନେଇ କରିବେ ଗେଲ, ସେ କରିବେ ଗେଲ, ସେ କରିବେ ଗେଲ, ଭାରିଜାକୁ ନେଇ କରିବେ ଗେଲ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ସ୍ୱାମୀ କି ପତ୍ନୀ ଯେ ନ ମାନିବେ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଅପତିବ୍ରତା ବ୍ରତ ଆଚରିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କେ, ସଚ୍ଚିଦାନନ୍ଦ ଭଗବାନ କେ।
ଜୟ। ଜୟ।
ନିଜ ଆୟତରେ ସ୍ୱାମୀକି ରଖି ଆଜ୍ଞା ନିଜର ଶାଶୁକୁ ଆଜ୍ଞା ଅନେକ କଥା କୁତ୍ସାରଟନା କରି ଗାଳି ଦେବେ ଆଜ୍ଞା। ୟା ହେଉଛି ଆଜ୍ଞା, ସ୍ୱାମୀ ତ ଉଚ୍ଚିଷ୍ଟ ଖାଉଛି, ଏଥିରେ ଶାଶୁ ମଧ୍ୟ ଗାଳି ଖାଉଛି ଆଜ୍ଞା। ଜଣଙ୍କ ଘରକୁ ମୁଁ ଆଜ୍ଞା ଗଲାବେଳକୁ କ'ଣ ହେଇ ଜାଣିତ, ସକାଳୁ ସକାଳୁ ଯାଇଛି ଆଜ୍ଞା, ଘରେ ପହଞ୍ଚିଲି, ଗୋବିନ୍ଦ ବାବୁ ତାଙ୍କ ଘରେ ପହଞ୍ଚିଲା ବେଳକୁ ହଠାତ୍ ତାଙ୍କର ମା ଆଜ୍ଞା ଘର ଓଳଉଛନ୍ତି। ମୁଁ ଦେଖି ଆଶ୍ଚର୍ଯ୍ୟ କଲି, ମା କ'ଣ ଘର ଓଳଉଛନ୍ତି, ମ୍ୟାଡ଼ାମ୍ ବସିଛନ୍ତି ଆଜ୍ଞା ଚେୟାର ଉପରେ। ଏବଂ ଇଏ ଗୋବିନ୍ଦ ବାବୁ, ମୁଁ ଯେତେବେଳେ ଦୁଆର ଖୋଲିଲି ଜାଣିଦେଲେ ରାମଦାସ ଆସୁଛନ୍ତି, କାଳେ ଦେଖିଲେ ଏଭଳିଆ ଘଟଣା ଖରାପ ହେବ। କହିଲେ ମାମା ତୁ ଆଉ ଏମିତି ଓଳାନା, ମୋତେ ଦେ ଓଳେଇବା ପାଇଁ। ମା ଧରିଛି, କହିଲା ହରେ ମୁଁ ଆଜି ପର୍ଯ୍ୟନ୍ତ ବଡ଼ ହେଲି, ଦିନେ କାଳ ତୋତେ ଝାଡ଼ୁ ଧରେଇନି, ତୁ ଆଜି ବଡ଼ କହୁଛୁ ଝାଡ଼ୁ ଧରିବୁ ବୋଲି, ଅତିଥି ଆସିଲେ ଘରକୁ ବୋଲି କଥା କହୁଛୁ। ମା ଧରିଛି ଝାଡ଼ୁ, ପୁଅ ଧରିଛି ଝାଡ଼ୁ, ଭିଡ଼ା ଭିଡ଼ି ଚାଲିଛି, ମୁଁ ଓଳେଇ, ପୁଅ କହୁଛି ମୁଁ ଓଳେଇବି, ମା କହୁଛି ମୁଁ ଓଳେଇବି। ଏତିକିବେଳେ ଆଜ୍ଞା ସ୍ତ୍ରୀ ବସିଥିଲେ ଆଜ୍ଞା ଚେୟାର ଉପରେ, ଡାଇନିଂ ଟେବୁଲ ଉପରେ ଆଜ୍ଞା। ପ୍ରଭାତେ କପ ଦର୍ଶନମ, ଆମର ସକାଳ ସ୍ତୋତ୍ର କ'ଣ? କରାଗ୍ରେ ବସତେ ଲକ୍ଷ୍ମୀ। ଆମର କରର ଅଗ୍ରେ ମାନେ ହାତର ସକାଳୁ ଉଠିଲେ ବାଁ ଡାହାଣ ଦି ହାତକୁ ମିଶାଇ ପ୍ରଥମେ ଦର୍ଶନ କରିବ ଯଦି, ସେଦିନ କର୍ମ ବିପାକ ଆସିବନି, ଘାତଚନ୍ଦ୍ର ପଡ଼ିବନି, କୌଣସି ଅସୁବିଧା ହେବନି। ତେଣୁ ଶାସ୍ତ୍ର କହେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳୁ ଏ ଶ୍ଲୋକ ବୋଲିବା କଥା। କରାଗ୍ରେ ବସତେ ଲକ୍ଷ୍ମୀ, କର ଅର୍ଥ କର୍ମ, ଯେ କାମ କରୁଥିବ ଲକ୍ଷ୍ମୀ ପ୍ରାପ୍ତି ହେବ। କର ମଧ୍ୟ ସରସ୍ୱତୀ, ଲକ୍ଷ୍ମୀ ପ୍ରାପ୍ତି ହେଲେ ମନକୁ ବିଦ୍ୟା ବାରିଧି ଆସିବ ଆଜ୍ଞା। ଏବଂ ଯେତେବେଳେ ଲକ୍ଷ୍ମୀ ଆଉ ସରସ୍ୱତୀ ଉଭୟଙ୍କୁ ପାଇଲ, ଗୋବିନ୍ଦଙ୍କ ଚିନ୍ତା କରି ନିଷ୍କାମ କର୍ମ କଲେ ଗୋବିନ୍ଦଙ୍କୁ ପାଇବ, ଏହା ହେଉଛି ତାର ଫଳ ଆଜ୍ଞା। ତେଣୁ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳୁ ଉଠିଲେ ନିଜ କରକୁ ଦେଖିବ। ଆମେ କିନ୍ତୁ ସକାଳୁ ଉଠି ପ୍ରଭାତେ କପ ଦର୍ଶନମ, କପ ଅର୍ଥ ଚା କପ ଆଜ୍ଞା, ସେଇଟା ନ ଦେଖିଲେ ହେବ ନାହିଁ। ଚା କପ ଯଦି ଅଛି ଠିକ୍ ଅଛି ଆଜ୍ଞା। ପତ୍ନୀ ଆଜ୍ଞା ଚା ପିଉଛନ୍ତି, ସ୍ୱାମୀ ଆଗ ମା ଆଉ ଶାଶୁଙ୍କ ଭିତରେ, ମାନେ ଶାଶୁ ଆଉ ସ୍ୱାମୀଙ୍କ ଭିତରେ ପାଡ଼ିଆ ପିଟା ହେଇଛି। ସ୍ତ୍ରୀ ଥିଲେ ଥିଲେ କପ୍ ଥୋଇ ଦେଇ, ଚା କପକୁ ଥୋଇ କହିଲେ, ଓ ପ୍ରାଣନାଥ, ବାଡ଼ିଆ ପିଟାରେ ଲାଭ କ'ଣ ଅଛି? ଗୋଟେ କାମ କରୁନ, ତମେ ଗୋଟେ ଦିନ ତମ ମା ଗୋଟେ ଦିନ ମିଳି ମିଶିକିରି ଘର ଓଳାଅ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଇଏ ଗୋଡ଼ ଉପରେ ଗୋଡ଼ ଲଦିକିରି ଚା ପିଉଥିବେ ଆଜ୍ଞା, ପ୍ରଭାତ କପ ଦର୍ଶନ। ସ୍ୱାମୀ ଆଉ ମା ଆଉ ସ୍ୱାମୀ ବଢ଼ୁଥିବେ ଆଜ୍ଞା। ଏ ଆଜିକାଲି ନାରୀମାନଙ୍କର ଧର୍ମ ହେଇଛି ଆଜ୍ଞା। ତେଣୁ ଏଭଳିଆ ନାରୀ ଯଦି ରହିବ ସଂସାରରେ ବିତ୍ପାତ ଘଟିବନି। ମା ବାପାମାନେ ଉଚ୍ଚିଷ୍ଟ ଭୁଞ୍ଜିବ, କଟୁକ୍ତି ଭାସିବେ, ସ୍ୱାମୀକି ବହୁତ କଥା କହିବେ, କଟୁ କଥା କହିବେ, ସ୍ୱାମୀକି ମାରିବେ ମାଡ଼ ଆଜ୍ଞା। ଅନେକ ଜାଗାରେ ଆଜ୍ଞା ସିଆରାମ କି ଜୟ ଚାଲିଛି ବିଧା ଆଜ୍ଞା, ମାଡ଼ ଆଜ୍ଞା। ମୁଁ ଜଣେ ବନ୍ଧୁଙ୍କ ଘରକୁ ଯାଇଥାଏ ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ ଆଜ୍ଞା, ବ୍ୟାଙ୍କ ଅଫିସର। ଘରକୁ ଆସିଲା ବେଳକୁ ବନ୍ଧୁ ଆସିଲେ, ଭ୍ୟାନିଟି ମାନେ ତାଙ୍କ ଆଟାଚ ଧରିକିରି ଆସୁଛନ୍ତି ଆଜ୍ଞା। ମାନେ ମ୍ୟାଡ଼ାମ୍ ବସିଥିଲେ ଘରେ, ଚାକରକୁ ଡାକିଲେ, ରାମୁ ଅଛୁ କିରେ ରାମୁ? ରାମୁ ପଳେଇ ଆସିଲା। ପଚାରିଲେ, ରାମୁ ତୁ କାନ୍ଦୁଛୁ? ନା ମା ମାରିଲେ ତ ମୁଁ କାନ୍ଦୁଛି। ଅଫିସର ସାହେବ କ'ଣ କହିଲେ ଜାଣିଛନ୍ତି? କହିଲେ, ହଇରେ ରାମୁ, ତତେ ମା ଆଜି ମାରିଲେ ବୋଲି କାନ୍ଦୁଛୁ, ମୁଁ ସବୁଦିନ, ମୁଁ କେଉଁଦିନ କାନ୍ଦିବା ତୁ ଦେଖିଛୁ? ଅର୍ଥ ମୁଁ ସବୁଦିନ ମାଡ଼ ଖାଉଛି, ମୁଁ ଗୋଟେ ଦିନ କାନ୍ଦୁନି, ତୁ ଗୋଟେ ଦିନ ମାଡ଼ ଖାଇଲି ବୋଲି କାନ୍ଦୁଛୁ। ଏଇ ହେଉଛି ବର୍ତ୍ତମାନ ଅଧୋପତନ ସମୟ ଆଜ୍ଞା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତା ଆଉ ନାହିଁ, ସଂସାର ଧର୍ମ ବିଗିଡ଼ିଲାଣି। ଯାହା କର ପିତୃଦେବ ଭବ, ମାତୃଦେବ ଭବ, ମାଆକୁ ମୁଣ୍ଡିଆ, ବାପାଙ୍କୁ ମୁଣ୍ଡିଆ, ଏ ସଂସ୍କାର ଆଉ ଆମ ପାଖରେ ନାହିଁ, ପଳେଇଗଲେଣି ଆଜ୍ଞା। ଆମ ସଂସ୍କାର ବିକ୍ରି ହେଇଗଲାଣି ବିଦେଶରେ, ବିଦେଶୀ ଲୋକମାନେ ଆସି ଆମ ପାଦ ତଳେ ମୁଣ୍ଡିଆ ମାରିଲେଣି ଆଜ୍ଞା। ଯେଉଁ ଭାଗବତ ଶାସ୍ତ୍ର ପ୍ରଥମରୁ ନମ୍ରତା ଶିଖେଇଛି, ନଇଁ ପଡ଼ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆମ ସଂସ୍କୃତିରେ ଯିଏ ଭଗବାନ, ସାରା ଜଗତ ଯାହାକୁ ମୁଣ୍ଡିଆ ମାରେ, ଭଗବାନ ରାମ ସକାଳୁ ଉଠିଲେ ମା ବାପାଙ୍କୁ ମୁଣ୍ଡିଆ ମାରନ୍ତି। କାହାକୁ କାହାକୁ ଜାଣିଛନ୍ତି ନା? ବାପାଙ୍କୁ ମାରିବେ, ମାଆଙ୍କୁ ମାରିବେ। ପ୍ରାତ କାଲ ଉଠିକେ ରଘୁନାଥା, ମାତୁ ପିତୁ ଗୋରୁ ନାବ ମାଥା। ବୋଲ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ପ୍ରାତ କାଲ ଉଠିକେ।
ଥା ମାତୁ ପିତୋ ଗୋର ନା ଓଇ ମାଥା। ବୋଲ ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲ ଆନନ୍ଦ କନ୍ଦ ଭଗବାନ କେ।
ଜୟ।
ସକାଳୁ ମାଙ୍କୁ ମୁଣ୍ଡିଆ ମାର, ସକାଳୁ ବାପାଙ୍କୁ ମୁଣ୍ଡିଆ ମାର, ସକାଳୁ ଗୁରୁଙ୍କୁ ମୁଣ୍ଡିଆ ମାର। ଏ ତିନି ଜଣଙ୍କୁ ଯିଏ ମୁଣ୍ଡିଆ ମାରୁଥିବ ସେ ପିଲା ଜୀବନରେ ହାରିବ ନାହିଁ କୋଉଠି। ଯେଉଁ କାର୍ଯ୍ୟରେ ହାତ ଦେବ, ଯେଉଁ କର୍ମ କରିବ, ଦିଗ୍ବିଜୟ କରିବ, ଦିଗ୍ବିଜୟ କରିବ। ଆପ୍ତବାକ୍ୟ, ପୁରାଣର ବାକ୍ୟ। ଆମେମାନେ କରୁନେ ଆଜ୍ଞା। ଆମେ ସକାଳୁ ପିଲାକୁ ଉଠେଇ ଦେଇ ବାବୁରେ ଗଲୁ, ସେ କୁକୁରକୁ ଟିକେ ନେଇକିରି ଗଲୁ, କୁକୁରକୁ ନେଇକିରି ଯାଉଛେ ଆଜ୍ଞା। ପିଲା କୁକୁରକୁ ମୁଣ୍ଡିଆ ମାରୁଛି ଆଜ୍ଞା। ତତେ ମୁଣ୍ଡିଆ ମାରିଲେ ଠିକ୍ ଅଛି, ହଁ ଯିବେ ଦୟା ଭଲ, କି ତା ଅର୍ଥ ନୁହଁ ଜୀବକୁ ତମ ଆଗ ଭଗବାନ ଘରେ ଥାଇ ତାଙ୍କୁ ପ୍ରଣାମ ନ କରିବା, ଇଏ ଠିକ୍ କଥା ନୁହଁ। ବାପା ଆଉ ମାଆଙ୍କୁ ମୁଣ୍ଡିଆ ମାରିବା ଦରକାର। କାହିଁକି ଜାଣିଛନ୍ତି ନା? କେଡ଼େ ସୁନ୍ଦର ଶାସ୍ତ୍ର ଶ୍ରାଦ୍ଧ ସାହିତ୍ୟ କହିଲା, ଶୁଣନ୍ତୁ ଆଜ୍ଞା। ମାଆଙ୍କର ତିନୋଟି ଗୁଣ ସନ୍ତାନ ପାଖକୁ ଯାଇଥାଏ, ବାପାଙ୍କର ତିନୋଟି ଗୁଣ ସନ୍ତାନ ପାଖକୁ ଯାଇଥାଏ। ବାପାଙ୍କ ଦେହର କ'ଣ କ'ଣ ଆସେ ଆଜ୍ଞା? ଅସ୍ଥି ଏବଂ ସ୍ନାୟୁ ଆଉ ମଜା, ଇଏ ତିନୋଟି ଯାକ ଆଜ୍ଞା ବାପାଙ୍କ ଦେହରୁ ଆସିବ। ରକ୍ତ, ମାଂସ, ଚର୍ମ ମା, ଏ ମାଆଙ୍କର ରକ୍ତ, ମାଂସ, ଚର୍ମ ସନ୍ତାନ ପାଖକୁ ଯିବ। ଇଏ 3 3 6, ଇଏ ଛଅଟା ଯାକ ଜିନିଷ ଏକାଠି ହେଲେ ସନ୍ତାନ ସମ୍ଭବ ହେବ। ଗୋଟିଏ ମା ତାର ମାନେ ସ୍ୱାମୀ ଚାଲିଗଲା ପରେ ନିଜର ଗୋଟିଏ ପୁଅକୁ ଆଜ୍ଞା ବହୁ କଷ୍ଟ କରି ଦୁଃଖ କରି ବଢ଼େଇଲେ ଆଜ୍ଞା। ପୁଅ ବଡ଼ ହେଲା, ଚାକିରି କଲା, ଘରକୁ ଆଣିଲା। ମା ପୁଅ ଆନନ୍ଦରେ ଥାଆନ୍ତି। ବୈକୁଣ୍ଠ ଭଳିଆ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଘରେ ସଦାବେଳେ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ। ଦିନେ ମା କାନ୍ଦିଲେ। ପୁଅ କହିଲା, ମା ଲୋ କାହିଁ କାନ୍ଦୁଛୁ? ନା କାନ୍ଦିବିନି ଧନ, ତୁ କି ପୁଅ ହେଇଛୁ? ଆରେ ଗୋଟିଏ ମା, ମୁଁ ବୃଦ୍ଧା ହେଲି, ବାପା ଛାଡ଼ିକିରି ଚାଲିଗଲେ, ଅସଲ ଯୌବନରେ ମୁଁ ପଡ଼ିଛି, ଏପରି ସଂସାରକୁ ଜାବୁଡ଼ିକିରି ଧରିଛି, ଆଉ ଗୋଟିଏ ଝିଅ ଆସିଲେ ମୋ ସେବା କରନ୍ତାନି? ତୁ ବିବାହ କର। ପୁଅ ନାହିଁ କରୁଥିଲା। କହିଲା, ମା ଗୋଟେ ଗୁମ୍ଫାରେ ଦୁଇଟା ବାଘ ରହିଲେ ବାଡ଼ିଆ ପିଟା ହେବେ, ତୁ ମା ଏକଥା କହନା। ନା ନାଇଁ, ମୋ ବୋହୂକୁ ମୁଁ ଠିକ୍ ରୂପେ ଘରେ ରଖିବି, ତୁ ଚିନ୍ତା କରନା, ବିବାହ କର। ମା କଥାରେ ପୁଅ ବିବାହ କଲା। ଘରକୁ ଯିଏ ଆସିଲା, କଙ୍କ କଙ୍କାଳ ମାଳା କଟକଟ ବଦନା କମ୍ପମାନା କରାଳି ଆଜ୍ଞା ଆସିଲେ ଆଜ୍ଞା। ଇଏ ଯଦି ଗୋଟେ ପଟେ, ସିଏ ଆଉ ଗୋଟେ ପଟେ, ୟାଙ୍କର ଯଦି ପଜିଟିଭ ତାର, ସେ ନେଗେଟିଭ ତାର ଆଜ୍ଞା। ଏପଟେ ଗୋଟାକୁ ସେ ତାଙ୍କ ମୁହଁ ସେପଟକୁ ପାଟି, ହମ୍ ସେ କୋଇ ଜାଦା ନାହିଁ, ହମ୍ କିସି ସେ କମ୍ ନାହିଁ। ସବୁଦିନ ଆଜ୍ଞା ମା କିନ୍ତୁ କେତେବେଳେ ପୁଅ ଆଗରେ କହି ନାହିଁ ତୋ ନାରୀ ଏମିତି, ତୋ ସ୍ତ୍ରୀ ଖରାପ। କିନ୍ତୁ ନାରୀ ସବୁଦିନ ଆଜ୍ଞା ଫାଇଲ୍ ମେଣ୍ଟେନ୍ କରେ, ତମ ମା ୟା କହିଛନ୍ତି, ତମ ମା ୟା କହିଛନ୍ତି, ତମ ମା ୟା କହିଛନ୍ତି। ମାନେ ଇଏ ଆଉ ସମ୍ଭାଳି ପାରିଲେନି। ଦିନେ ରାଗିକିରି କହିଲେ, କ'ଣ ତୁ ଏ କଥା କହୁଛୁ? ମୋ ମା ତ ମୋତେ ଦିନେ କହୁନି। ନା ହଁ, ତମ ମା ୟା କରୁଛନ୍ତି। ସତକୁ ସତ ଦିନେ ଆଜ୍ଞା ମା ଘରେ ଅଛନ୍ତି, କ'ଣ ଏଭଳିଆ ଗୋଟେ କାର୍ଯ୍ୟ ହେଲା, ମା ଆଜି ପ୍ରମାଣ କରିଦେଲେ ଯେ ତମ ମା ହେଉଛନ୍ତି ଦୋଷୀ। ଦେଖ ଏଭଳିଆ ଦଣ୍ଡ, ମାନେ ତମେ ବସିଛ, ଖାଇବାକୁ ମଧ୍ୟ ତମକୁ ମାଗୁନାହାନ୍ତି, ଘରେ ତମେ ଥିଲାବେଳେ କହୁଛନ୍ତି ଏ କଥା। ଏ କଥା ଶୁଣିଲେ ଗୋଟେ ଜିନିଷ ଚୋରେଇ ଦେଇଛନ୍ତି, ସୁନାଟିଏ ଥିଲା ଘରେ, ତାକୁ ଚୋରେଇ ରଖିଦେଲେ। କହିଲେ ତମ ମା ନେଇଛନ୍ତି। ମା ଯେଉଁଠି ଶୋଇଥିଲେ ତାଙ୍କ ମୁଣ୍ଡ ତଳେ ଥିଲା। କହିଲେ ଦେଖ ତମ ମା କେମିତି ସୁନା ଚୋରି କରୁଛନ୍ତି। ଇଏ ଆହୁରି ରାଗିଗଲା, କହିଲା ଠିକ୍ ଅଛି, ମା ତାହେଲେ ଠିକ୍ ଅବସ୍ଥାରେ ନାହିଁ, ମା ଆଉ ସଂସାର ରହିବା ଦରକାର ନାହିଁ। ସେଇଦିନ ରାତିରେ ସ୍ତ୍ରୀ ଉଠିଲା, ସ୍ୱାମୀକୁ ଧରିଲା, କହିଲା ତମର ମୋର ଆମେ ଏକାଠି ରହିବା, ଏକାଠି ନୀଡ଼ ରଚନା କରିବା, ଦାମ୍ପତ୍ୟ ସୁଖ ଅନୁଭବ କରିବା। ଇଏ ବୁଢ଼ୀ, ଏ ବୃଦ୍ଧା ହେଲେଣି, ଇଏ ପାଚିଲା ବାଳ ତାଙ୍କର ଝଡ଼ି ପଡ଼ିବ କେତେବେଳେ ଆମ୍ବ ଭଳି, ତାଙ୍କୁ ମାରିବା ତୁମେ ଯାଅ, ଏ ତୀକ୍ଷ୍ଣ ଛୁରିକା ନିଅ, ମା ଶୋଇଛି, ତା ବକ୍ଷରେ ଭେଦ କରିଦିଅ, ମା ମୁହୂର୍ତ୍ତ ଭିତରେ ମରିବା ଦରକାର। କିଏ ଜାଣୁଛି କ'ଣ ହେଲା, ଆମେ କାନ୍ଦି ପକେଇବା, ମା ମରିଗଲା ବୋଲି କହିଦେବା। ଏ କଥା କହି ସ୍ତ୍ରୀ ବୁଝେଇ ଦେଲେ। ଇଏ ଗଲା, କହିଲା ଠିକ୍ ଅଛି, ମା ରହି ଲାଭ କିଛି ନାହିଁ, ବୃଦ୍ଧା ହେଲେଣି ଆଉ ଏ ପୁରୁଣା ହେଲେଣି, ଆଉ ଲାଭ କ'ଣ ଅଛି। ମା ଶୋଇଥିଲେ, ହଠାତ୍ ଯାଇ ପହଞ୍ଚିଗଲା ଇଏ ବକ୍ଷରେ ମାନେ ଛୁରିକା ବିଦ୍ଧ କଲା। ଯେତେବେଳେ ଛୁରୀ ବିଦ୍ଧ କରିଦିଏ, ମା ଦେହରୁ ପିଚ୍ ପିଚ୍ ରକ୍ତ ବାହାରୁଛି, ୟା ଦେହରେ ଗାଧେଇ ପଡ଼ିଲା ରକ୍ତରେ, ସେଇ ରକ୍ତ ବୋହି ଯାଉଛି। ହଠାତ୍ ୟା ଗୋଡ଼ ଖସିଗଲା, ଇଏ ତଳେ ପଡ଼ିକିରି କ'ଣ କରିବି ବୋଲି ହଠାତ୍ ପଡ଼ିଯାଇଛି। ରକ୍ତ କହୁଛି, ଆହା ମୁଁ ଚଣ୍ଡାଳୁଣୀ ମରିଗଲି ବୋଲି ମୋରି ରକ୍ତରେ ମୋ ପୁଅ ପଡ଼ି ଆଜି କଷ୍ଟ ପାଇଲା, ମୁଁ ଯଦି ବଞ୍ଚିଥାନ୍ତି ମୋ ପୁଅ କ'ଣ ଏତେ କଷ୍ଟ ପାଇଥାନ୍ତା, କଷ୍ଟ ପାଇଥାନ୍ତା। ହା ହା ଚଣ୍ଡାଳୁଣୀ, ମୁଁ ମରିଗଲି ବୋଲି ମୋରି ରକ୍ତରେ ମୋ ପଡ଼ିଲା। ଅର୍ଥାତ୍ ମା ମରିଗଲା ପରେ ମଧ୍ୟ ମାର ରକ୍ତ ପୁଅ ପାଇଁ କାନ୍ଦେ କାନ୍ଦେ, ମାର ଋଣ କେହି ସୁଝି ପାରିବେ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ। ଜୟ।
ସୋପି ନେତ୍ରମୟଂ ପ୍ରାପ୍ୟ ସିଦତିହ ସୁକର୍ମତଃ ସତଳଂ ବିଭୟଂ ଘୋର ସମ୍ପ୍ରାପ୍ୟ କଦନಂ ମହତ୍। ତେଣୁ ନେତ୍ର ରୋଗରୁ ମୁକ୍ତି ପାଇପାରିବ ନା, ନେତ୍ର ରୋଗରୁ ମୁକ୍ତି ପାଇପାରିବେନି ବାପା। ଇଏ ହେଲା ଗୋଟିଏ କଥା, ସାମାନ୍ୟ ଘଟଣା କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଯେଉଁମାନେ ଚପଲ ଚୋରି କରିବେ ଏବଂ ଯେଉଁମାନେ ଖଡ଼ଗାଘାତରେ ଆକ୍ରମଣ କରିବେ, କଠଉ ଚୋରି କରିବେ, ମରଣ କାଳରେ ମାନେ ଦୁର୍ଭେଦ୍ୟ ତପ୍ତ ବାଲୁକା କୁଣ୍ଡରେ ସେମାନେ ପଡ଼ିବେ। ଯମଦୂତମାନେ ବାନ୍ଧି କରି ତାଙ୍କୁ ଦକ୍ଷିଣ ଦ୍ୱାରରେ, ନିଜର ଦକ୍ଷିଣ ଦ୍ୱାରରେ ହାହାକାର ନର୍କରେ ଆଜ୍ଞା ପକେଇ ତାଙ୍କୁ ବିଭିନ୍ନ ଦଣ୍ଡ ଦେବେ ଆଜ୍ଞା। ଖାଲି ଦୂରୁ କେଚୁ ଥିବେ କେଞ୍ଚଣା ବାଣୀ। ଉପାନାହଂ ହରେ ଜସ୍ତୁ ତଥୈବ କାଷ୍ଠପାଦୁକାಂ ତପ୍ତ ବାଲୁକା ଦୁର୍ଭେଦ୍ୟମ ମାର୍ଗ ପ୍ରାପ୍ୟ ଚ ସୀଦତି। ତେଣୁ ଆମେ ମାନେ ସେ ଯିଏ ଚୋରି କଲା ଏଇଭଳିଆ ଦଣ୍ଡ ପାଇବା ଆଜ୍ଞା। ମୁଁ ଗୋଟେ ପୁରୁଣା କଥା ଆପଣମାନଙ୍କୁ କହୁଛି, ମା ବାପା ମାନେ, ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ପ୍ରଣାମ ସହ ମୁଁ ଗୋଟିଏ ସୁନ୍ଦର କଥାଟିଏ କହୁଛି, ମୁଁ ଅନୁଭବ କଥାଟିଏ କହୁଛି ଆଜ୍ଞା। ଜଗନ୍ନାଥଙ୍କ ଦାଣ୍ଡ ଦୁଆର ମୋର 2-3 ବର୍ଷ ତଳେ ମୁଁ ଠିଆ ହେଇଥିଲି ଆଜ୍ଞା। କ'ଣ ହେଇଛି ଜାଣିଛନ୍ତି ନା? ରାତି 10ଟା ହେବ, ଦର୍ଶନ କରି ମୁଁ ଆସେ। ସେଦିନ ପ୍ରବଚନ କାର୍ଯ୍ୟକ୍ରମ କେଉଁଠି ନାହିଁ, ହରିକଥା କହିବାର ଆଲୋଚନାର ଅପୂର୍ବ ଅବସର ମୋ ପାଖରେ ନାହିଁ। ପ୍ରଭୁଙ୍କୁ ଦର୍ଶନ କରି ଫେରୁଛି। ଯସ୍ୟ ଦର୍ଶନ ମାତ୍ରେଣ, ଯାହାର ଦର୍ଶନ କଲେ ଆଜ୍ଞା ଚତୁର୍ବର୍ଗ ଫଳ ମିଳିଥାଏ। ଚତୁର୍ବର୍ଗ ଫଳ, ଚତୁର୍ବର୍ଗ ଯାହାର ଚରଣେ ପରିଚାଳ ଚଞ୍ଚଳା ଯାହାର ଆଜ୍ଞାକାରୀ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛି। ମୋରି ମାନେ ଦାଣ୍ଡରେ ଜଣେ ଭକ୍ତ ବ୍ୟକ୍ତି ଠିଆ ହେଇକରି ଆଜ୍ଞା ମୁଣ୍ଡିଆ ମାରୁଛନ୍ତି, ବୋଲୁଛନ୍ତି କ'ଣ ଜାଣିଛନ୍ତି ନା? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମୁଁ କହିଲି ଦିଅଁ ତ ସାମ୍ନାରେ ଅଛନ୍ତି, ପତିତ ପାବନ ଚକା ଆଖି ଚକାନୟନ ପଦ୍ମପଲାଶ ଲୋଚନ ଭଗବାନ ଶ୍ୱେତପଦ୍ମ ଡୋଳା, ଇଏ ପଛାଡ଼ି ତଳକୁ ଚାହିଁକିରି କ'ଣ ମୁଣ୍ଡିଆ ମାରୁଛନ୍ତି? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ। ମୁଁ କହିଲି କ'ଣ ଘଟଣା? ମୁଁ ଟିକେ ରହିଲି, ରହିଲା ପରେ ପଛଆଡ଼ୁ ହାତ ମାରିଲି। କହିଲେ, ମୁଁ ପଚାରିଲି ଆଜ୍ଞା ଆପଣ? ନା କହିଲେ ଆଜ୍ଞା ହଁ ପଣ୍ଡିତ ମହାଶୟ। ମୁଁ କହିଲି ହଁ। ଗନ୍ଧର୍ବ ବାବୁ ଆପଣ? ନା ଆଜ୍ଞା। ନା ମୁଁ କହିଲି କିଏ କାହିଁ ଏଠି ତଳକୁ କ'ଣ ଚାହିଁ ମୁଣ୍ଡିଆ ମାରୁଛ? ନା ଆଜ୍ଞା କଥାଟା ପରା ସେଇଠି ଅଛି। ମୁଁ କହିଲି କ'ଣ କଥାଟା ସେଇଠି ଅଛି? ନା ଆଜ୍ଞା ଗତକାଲି ଆସିଥିଲି, ଦିଅଙ୍କୁ ମୁଣ୍ଡିଆ ମାରୁଥିଲି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଜ୍ଞା ବୋଲିକିରି ତଳକୁ ଚାହିଁଲା ବେଳକୁ 300 ଟଙ୍କାର ଚପଲ ସିଆରାମକି ଯାଇ କିଏ ବୁଲେଇ ଦେଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ମୁଁ କହିଲି ତାପରେ କ'ଣ ହେଲା? ନା ଆଉ କ'ଣ ଖୋଜିଲି ପାଇଲି? ମୁଁ ପାଇଲିନି ଆଜ୍ଞା। ମୁଁ ଆଜ୍ଞା ଗୋଟେ ଜାଗାକୁ ପ୍ରବଚନ ଦେବାକୁ ଯାଇଥାଏ। ମୋତେ ଯଦି କିଏ କହେ ଚାରଣ ରାମ ଦାସ ତମ ଜୀବନରେ ଦୁଃଖ କ'ଣ, ମୁଁ ଆଜ୍ଞା ଗୋଟିଏ କଥା କହେ। ମୁଁ କହେ ଆଜ୍ଞା ମୋ ଜୀବନରେ ଦୁଃଖ ହେଉଛି ଚପଲ ଚୋରି ଆଜ୍ଞା। ଯେଉଁଠିକି ପ୍ରବଚନ ଦେବାକୁ ଯାଇଥିବି ଚପଲ ଆସିଲା ବେଳକୁ ନଥିବ ଆଜ୍ଞା। ଯାଇଥାଏ ଗୋଟେ ଜାଗାକୁ ଆଜ୍ଞା, ଉତ୍ତର ଓଡ଼ିଶା, ପ୍ରବଚନ ଦେବା ପାଇଁ ଯାଇଥାଏ। ରାତି 11ଟାରେ ପ୍ରବଚନ ସରିଲା, ହଜାର ହଜାର ଲୋକ ଆଜ୍ଞା। ଯେତେବେଳେ ପ୍ରବଚନ ସରିଲା ଜଣେ ବନ୍ଧୁ ମୋ ଚପଲ ମୁଁ ଦେଖୁଛି ନେଇ ପଳେଇଲେ। ମୁଁ କହିଲି ହେ ଚପଲ ନେଇଗଲେ, ଲୋକମାନେ ତାଙ୍କୁ ଧରିଲେ ନେଇକରି ଆସିଲେ। ମୁଁ ପଚାରିଲି ଆଜ୍ଞା ଯଦି ମୋତେ କହିଥାନ୍ତେ ମୁଁ ନୂଆ ଚପଲ ହଳେ ଦେଇଥାନ୍ତି, ପୁରୁଣା ଚପଲ ହଳେ ମୋର କାହିଁ ଚୋରି କରି ଆପଣ ନେଲେ, ଭଲ କଥା ନୁହଁ। ନା ଆଜ୍ଞା ମୁଁ କ'ଣ ଆପଣଙ୍କର ଚପଲ ଚୋରି କରି ନେଇଛି? ଭରତ କ'ଣ ରାମଙ୍କ ଚପଲ ଚୋରି କରି ନେଇଥିଲେ? ମୁଁ କହିଲି ଆପଣ କ'ଣ? ନା ମୁଁ ଭରତ ଭଳି ଆପଣଙ୍କ ଚପଲ ନେଇଛି। ମୁଁ କହିଲି ଅର୍ଥ? ନା ଭରତ ଯେମିତି ରାମଙ୍କ କଠଉ ପୂଜା କରିବାକୁ ନେଇଥିଲେ, ମୁଁ ଆପଣଙ୍କ ପୂଜା କରିବାକୁ ନେଉଛି। କାହିଁକି ନା ଯେ ଏତେ ସୁନ୍ଦର କଥା କହୁଛି ତା କଠଉକୁ ମୁଣ୍ଡିଆ ଆଜ୍ଞା, ତେଣୁ ନେଇକରି ଯାଉଛି ଆଜ୍ଞା। ତେଣୁ କଠଉ ଆଜ୍ଞା ଯେଉଁଠି ରଖିଥିବେ ଦେଉଳ ପାଖରେ ଆଜ୍ଞା ନଥିବ ଆଜ୍ଞା। ମୁଁ କହିଲି ଆଚ୍ଛା କ'ଣ ହେଲା? ନା 400 ଟଙ୍କା ଦେଇ। ମୁଁ କହିଲି ତମ ଚପଲ ଆଉ 300 ଟଙ୍କା ଚପଲ ମିଳିଲାନି? ନା ନାଇଁ ଆଜ୍ଞା ମିଳିଲାନି। ମୁଁ କହିଲି ତାପରେ କ'ଣ କଲେ? ନା 400 ଟଙ୍କା ଦେଇ ନୂଆ ଚପଲ ହଳେ ଆଜି କିଣିକିରି ଆଣିଛି, ଏତକ ମଧ୍ୟ ପିନ୍ଧିକିରି ଆସିଛି ଆଜ୍ଞା। ଏତକ ଯେ ପିନ୍ଧିକିରି ଯଦି ଏଇଠି ଥୋଇ ଦେଇକିରି ମୁଣ୍ଡିଆ ମାରୁଥିବି ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ କହିବି ନା ଆଜ୍ଞା, ଏତକ ମଧ୍ୟ କିଏ ବୁଲେଇ ଦେବ। ତେଣୁ ଦୁଇଟାକ ଚପଲକୁ ଚାହିଁ ବୋଲୁଛି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଦୁଇଟାକ ଚପଲ ଭିତରୁ ଗୋଟେ ବୋପା ଗୋଟେ ମା, ଆମ ମୁଣ୍ଡିଆ ଏଇ ଜାଗାରେ ରହିଗଲା। ଭଗବାନ ଏଇ ଜାଗାରେ ହସନ୍ତି, କହନ୍ତି ରେ ମୂଢ଼ ଜୀବ, ରେ ମୂର୍ଖ, ଯୋ ମାଂ ମେବ ବସମୂଢ଼ ଜାନାତି ପୁରୁଷୋତ୍ତମ ସ ସର୍ବବିଦ୍ ଭଜତି ମାಂ ସର୍ବଭାବେନ ଭାରତ। ରେ ମୂଢ଼ ଜୀବ, ତୁ ଏମିତି ଆସିଥିଲୁ ସଂସାରକୁ ଏଇ କଥା କରିବା ପାଇଁ। ହରେ ତୋ ଦେହ ପରା ଗୋଟେ ଚମଡ଼ା, ଏ ଚମଡ଼ାକୁ କ'ଣ ଏତେ ଭଲ ପାଉଛୁ ରେ? ଆରେ ଏ ଚମଡ଼ା ଚପଲକୁ ଏତେ କ'ଣ ଭଲ ପାଉଛୁ? ଦେଉଳ ଦୁଆର ମୁହଁକୁ ଯାଇଥିବା ଯେତେବେଳେ ଆମେ ମୁଣ୍ଡିଆ ମାରିବା ପୂର୍ବରୁ ଚପଲକୁ ଚାହୁଁଥିବା, ରହିଲା ନା ଗଲା ମ ଦେଖୁଥିବା ଆଜ୍ଞା 50 ଥର, ଅର୍ଥ ପ୍ରଭୁକୁ ଏଥର ଦେଖୁନଥିବା। ଭଗବାନ ଏଇ ଜାଗାରେ ହସନ୍ତି ଆଜ୍ଞା। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା ଚଉରା ସିକି, ଚେତ ତୋ ଦେୟ ନୀଳ ଗିରିବାସୀଙ୍କି, ଆହା ଚେତ ତୋ ଦିଅ ନୀଳ ଗିରିବାସୀଙ୍କି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବ ତୋର ଛୁଟିଲେ ଘଟ, ଆହା କି ଘେନି ଯିବ
ଘୁଟିଲେ ଝଟ।
ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଚର୍ମ ବେଢ଼ିଛି ସିନା 84 କି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଆରେ ମଣିଷ ରେ ଯିବ, ଭାରି ସୁନ୍ଦର ଦେଖାଯାଉଛୁ, ଚିରି ଭିତର ଦେଖ କିନାର ଖାର। ଯାହାକୁ ଅତି ସୁନ୍ଦର ଅତି ସୁନ୍ଦରୀ କହୁଛେ ନା, ତାର ଚମଡ଼ାକୁ ଆଜ୍ଞା ଆମେ ଓଲାରିକିରି ରଖିଦେବା, ଚର୍ମକୁ ବାହାର କରି ରଖିଦେବା, ଇଚ୍ଛା ହେବ ଛି, ଏଇଆକୁ ଆମେ କହୁଥିଲେ ସୌନ୍ଦର୍ଯ୍ୟ, ସୁନ୍ଦର ସୁନ୍ଦରୀ କିଛି ନାହିଁ ଦେହରେ, ଏଇ ହେଉଛି ସୌନ୍ଦର୍ଯ୍ୟ। ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା 84 କି। ଇଏ 84 ଆଙ୍ଗୁଳ ବିଶିଷ୍ଟ ଶରୀର, 3.5 ହାତ ବିଶିଷ୍ଟ ଶରୀର, ଜୀବ 84 ଲକ୍ଷ ଯୋନି ପରିଭ୍ରମଣ କରେ। ତୁ ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। ସେ ଭଗବାନଙ୍କ ଚରଣାର ବିନ୍ଦ ତଳେ ଚିତ୍ତ, ହେ ମନ, ହେ ମଣିଷ, ତୋ ଚିତ୍ତକୁ ଦେଇଦେ, ତୋ ବିତ୍ତକୁ ଦେଇଦେ, ତୋ ମନକୁ ଦେଇଦେ, ତୋ ମତକୁ ଦେଇଦେ, ଏ ସେ ସବୁ ପଥକୁ ସେ ବଦଳେଇ ଦେ ଭଗବାନ। ଚିତ୍ତ ତୁ ଦିଅ ନୀଳଗିରି ବାସୀକି। ଆମେ ସେଇଆ କରିବା କଥା, କରୁନାହିଁ ଆଜ୍ଞା। ତେଣୁ ଚପଲ ଚୋରି ଯିଏ କରିବ ନା, ସଭା ସମିତିରେ ବା ଅନ୍ୟ କେଉଁଠି ଜାଗାରେ, ତା ପାଇଁ ମଧ୍ୟ ଦଣ୍ଡ ଲେଖିଛନ୍ତି। କହିଲେ ତପ୍ତ ବାଲୁକା ପୂର୍ଣ୍ଣ ନର୍କରେ ସେ ପଡ଼ିବ, ତା ବାଲି ତାତୁଥିବ, ଖଇ ଫୁଟିଲା ଭଳିଆ ବାଲି ଆଜ୍ଞା ଯାହାକୁ କୁହାଯାଏ, ତାରି ଉପରେ ଇଏ ତଡ଼ପ ତଡ଼ପ କରି ମରୁଥିବ ଆଜ୍ଞା। ଇଏ ଦଣ୍ଡ ମଧ୍ୟ ଅଛି। ତେଣୁ ଏ ବାକ୍ୟ ମଧ୍ୟ ସ୍ମରଣ ଯୋଗ୍ୟ, ତେଣୁ ୟାକୁ ମନେ ରଖିବା ଦରକାର। କ'ଣ ଶେଷରେ ବଡ଼ ସୁନ୍ଦର କଥା କହିଛନ୍ତି, ଦୁଇ ଜଣଙ୍କୁ ଆଖି ଆଗରେ ରଖିଛନ୍ତି, ଭୃଗୁ ମହାରାଜ ଏବଂ ମାର୍କଣ୍ଡ ମୁନି। କହିଲେ ଗୁରୁବାଦ ଉପରେ ଏବଂ ଯୁବକମାନଙ୍କର ଯେଉଁ ଉଚ୍ଛୃଙ୍ଖଳତା ବଢ଼ିଯାଉଛି ତା ଉପରେ ମଧ୍ୟ ଆମର ବହୁତ ମହତ୍ତ୍ୱବାଣୀ ଏବଂ ତତ୍ତ୍ୱବାଣୀ ତା ଉପରେ ଅଛି। ଯେଉଁ ଯୁବକ ବନ୍ଧୁମାନେ ସଂସାରରେ ବିଭିନ୍ନ ବିକ୍ରିୟା ସୃଷ୍ଟି କରୁଛନ୍ତି, ଯାହାଙ୍କ ପାଇଁ ସଂସାରରେ ବହୁ ଲଣ୍ଡଭଣ୍ଡ ହେଉଛି, ସଂସାରରେ ବହୁ ଅପକର୍ମ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଅନେକ ଚେତନାର ଚାବୁକ ଦେଇଛନ୍ତି ମାର୍କଣ୍ଡ ମହାମୁନି ଏବଂ ଭୃଗୁମୁନି। ଆସନ୍ତୁ ଆଲୋଚନା କରିବା। ଘୋର କଳି କାଳ ଥୟ ନ ହୋଇବେ, ଜ୍ଞାନୀ ହେବେ ବାଟ ବଣା ଯେ। ହରି ନାମ ଯେଉଁ ଅମିୟ ଅମୃତ, ଆହା ହରି ନାମ ଯେଉଁ ଅମିୟ,
ମୋ ଯେଉଁ ଅମୃତ
ଆହା କାହାକୁ ନଥିବ ଜଣା ଯେ, କାହାକୁ ନଥିବ ଜଣା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହିଲେ ହରିନାମ ଯେଉଁ ଅମୃତ କାହାକୁ ଜଣା ନଥିବ, ଘୋର କଳିକାଳରେ ମହାଘୋର ବିପତ୍ତି ଏମିତି ଆସିବ ଏବଂ ଯୁବକମାନେ ତାର ମଧ୍ୟ ଗୋଟିଏ ଅଙ୍ଗ। ଯୁବକମାନଙ୍କ ପାଖରେ ମଧ୍ୟ ଏଭଳିଆ ବହୁ ଦୁର୍ଭାବନା ଦୁର୍ଘଟଣାମାନ ଘଟିବ ଆଜ୍ଞା। ଚାରଣ ଚରଣ ବାରଣ ହୋଇବେ, ବରଣନ କରି ଜନ ଯେ। ଆହା ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଆହା ପ୍ରେରଣ,
ପ୍ରେରଣ ଯନ୍ତ୍ରରେ ମନେ ରଖିଥିବେ,
ଆହା ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଆହା ପ୍ରେରଣ ଜୟ ହୋ ମନ ରଖିଥିବେ, ଦୁଷ୍ଟ ଭାବନା ରଖିଣ ଯେ, ଦୁଷ୍ଟ ଭାବନା ରଖିଣ।
ପ୍ରେରଣ ଯନ୍ତ୍ରରେ ମନେ ରଖିଥିବେ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କ'ଣ ହବ? ଚାରଣ ଚରଣ ଅର୍ଥ, ଚାରଣ ଅର୍ଥ ଯେଉଁମାନେ ହରିକର୍ତ୍ତ କଥା ଆଲୋଚନା କରନ୍ତି, ପ୍ରବର୍ଜ୍ୟା କରନ୍ତି ଆଜ୍ଞା, ଚରେଇବେତି ଚରେଇବେତି ଚରେଇ ନେବ ମଧୁବିନ୍ଦନ୍ତି, ଅମୃତ କଥା ଗାଥା ଯେଉଁମାନେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି ଆଜ୍ଞା, ତାଙ୍କ କଥାରେ କେହି ମନ ଦେବେ ନାହିଁ, ତାଙ୍କ କଥା କେହି ଶୁଣିବେ ନାହିଁ, ସାଧୁଙ୍କ କଥା କେହି ଶୁଣିବେ ନାହିଁ ଆଜ୍ଞା। ପ୍ରେରଣ ଯନ୍ତ୍ର ଅର୍ଥ ଟିଭି ପାଖରେ ସମସ୍ତେ ବସିଥିବେ ଆଜ୍ଞା। ଟିଭି ଯନ୍ତ୍ର ଆଜ୍ଞା ସେ ତ ଚିତ୍ରହାର ତ ନୁହଁ, ଆମେ ଦେଖୁନେ ଚରିତ୍ରହାର ଆଜ୍ଞା ଦେଖୁଛେ, କ୍ୟାରେକ୍ଟର ତା ଦେହରେ ଆଜ୍ଞା ବନ୍ଧା ହେଇଛି। ଇ ମାନେ ଆପଣ ଜାଣିଛନ୍ତି ନା କେଡ଼େ ସୁନ୍ଦର ପ୍ରୋଭର୍ବ ଅଛି, if wealth is lost, nothing is lost, if health is lost, something is lost, if character is lost, everything is lost. ଆମ ଚରିତ୍ର ଆଜ୍ଞା ବଦଳିଗଲେଣି, କ୍ୟାରେକ୍ଟର ଆମ ପଳେଇଲେଣି। ପଇସା ବିଗିଡ଼ା ତ କିଛି କୁଛ ବିଗିଡ଼ା, ଶରୀର ବିଗିଡ଼ା ତ କୁଛ ବିଗିଡ଼ା, ଚରିତ୍ର ବିଗିଡ଼ା ତ ଜିନ୍ଦଗି ବିଗିଡ଼ା, ସାରା ଜୀବନ ଆଜ୍ଞା ବିଗିଡ଼ି ଯାଉଛି। କାହିଁକିନା ଆମ ଚରିତ୍ର ବଦଳି ଯାଇଛି। ସେ ଚିତ୍ରହାର ନୁହଁ, ଚରିତ୍ରହାର ଆଜ୍ଞା। ଆମେ କେମିତି ବସୁଛେ, କେମିତି ଜାଣୁଛେ ଆଜ୍ଞା? ଜାଣିଛନ୍ତି ନା? ମାନେ ପିଲାମାନେ କଲେଜ ଯାଉଛନ୍ତି ଆଜ୍ଞା, କଲେଜରେ ଆଜ୍ଞା ପାଠ ତ ନିଶ୍ଚୟ ପଢ଼ୁଛନ୍ତି ଆଜ୍ଞା। ପାଠ ପଢ଼ିଲା ବେଳେ ଆଜ୍ଞା ସଞ୍ଜୟ ଖାଁର ଡ୍ରେସ୍ ଆଜ୍ଞା, ସଲମାନ ଖାନର ବଡ଼ି ଆଜ୍ଞା, ରିତିକ ରୋଶନର ଷ୍ଟାଇଲ୍ ନହେଲେ ହେଉନି ଆଜ୍ଞା, କରୀନା କାପୁରର ଡ୍ୟାନ୍ସ ପାଖରେ ଆମେ ରହିଛେ। ଯୁବକମାନେ ବଦଳି ଗଲେଣି ଆଜ୍ଞା। ଯୁବକମାନେ ଜୁ ଥିବା ବକ ହେବା ଦରକାର, ଆଜିକାଲି ଜୁହୀନ ବକ ଆଜ୍ଞା। ଅର୍ଥ ସାମର୍ଥ୍ୟ ନାହିଁ, ପ୍ରତ୍ୟେକ ସାମର୍ଥ୍ୟ କ୍ରମଶଃ ଅଧୋପତନ ଆଡ଼ିକି ଗତି କରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ୟା ପଛଆଡ଼େ ଆଜ୍ଞା କାହାର ହାତ ଜାଣିଛନ୍ତି ନା? ପିଲାର ଦୋଷ କିଛି ନାହିଁ, ଗୁରୁଙ୍କର ଦୋଷ କିଛି ନାହିଁ, ପ୍ରଥମ ଗୁରୁ ବାପା ମାଆଙ୍କର ଦୋଷ ଆଜ୍ଞା। ଆମେ ବାପା ମାଆଙ୍କୁ ଆଜ୍ଞା ସମ୍ଭାଳି ରଖିବା ଦରକାର। ଚାହାନ୍ତୁ ଟିକେ ପ୍ରହ୍ଲାଦର ମା କୟାଧୁକୁ, ପ୍ରହ୍ଲାଦର ବାପା ହିରଣ୍ୟକଶିପକୁ, ଚାହାନ୍ତୁ ଟିକେ ଅଭିମନ୍ୟୁର ମା ସୁଭଦ୍ରାକୁ, ଅଭିମନ୍ୟୁର ବାପା ଅର୍ଜୁନକୁ ଆଜ୍ଞା। କେଡ଼େ ସୁନ୍ଦର କଥା। ଯେତେବେଳେ କୟାଧୁ ଗର୍ଭବତୀ, ମାନେ ହଠାତ୍ ତାଙ୍କ ହୃଦୟ ଭିତରେ ପ୍ରହ୍ଲାଦ ଅଛନ୍ତି, ହିରଣ୍ୟକଶିପୁ ଯାଇଛି ହିରଣ୍ୟାକ୍ଷକୁ ଯିଏ ବଧ କରିଥିଲା ସେ ନାରାୟଣକୁ ମାରିବା ପାଇଁ ପଳେଇ ଯାଇଛନ୍ତି ଆଜ୍ଞା। ଯେତେବେଳେ ପଳେଇ ଯାଇଛନ୍ତି, କୟାଧୁକୁ ନାରଦ ଆସି ନେଇଗଲେ ଇନ୍ଦ୍ରଙ୍କର ଅମରାବତୀ ପୁରରେ, ସୁନ୍ଦର ଅମର ଭୁବନରେ ଆଜ୍ଞା, ନନ୍ଦନ ବନରେ ୟାଙ୍କୁ ମନ୍ତ୍ର ଦେଲେ ଆଜ୍ଞା। ଦ୍ୱାଦଶାକ୍ଷରୀ ମନ୍ତ୍ର, ପୁରାଣ ଶୁଣେଇଲେ, ଭାଗବତ ଶୁଣେଇଲେ, ବ୍ରହ୍ମତତ୍ତ୍ୱ ଶୁଣେଇଲେ, ସବୁ ଶୁଣିଲେ। 8 ମାସର ଗର୍ଭରେ ଥିବା ସନ୍ତାନ ମା ଶୁଣୁଛି, ପିଲା ଶୁଣୁଛି ଆଜ୍ଞା। ତେଣୁ ମା ପେଟରୁ ଆଜ୍ଞା ସେ ଟିଚିଂ ପାଇଲା, ଶିକ୍ଷା ପାଇଗଲା ପିଲା, ଜନ୍ମ ହେଇଗଲା ଯେପରି ବାଳକେ ମୋର ବୋଲ କର ଗୋବିନ୍ଦ, ବେଳ ହୁଁ ଗୋବିନ୍ଦ ସୁମର ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆହା ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ମା ପେଟରୁ ଶିଖିକିରି ଆସିଛନ୍ତି ବୋଲି ସେ ପଣ୍ଡିତ, ସେ ଜ୍ଞାନୀ ଏବଂ ଧାର୍ମିକ ଅସୁର ଯୋନିରେ ପାଇଲେ ମଧ୍ୟ ମାନେ କିମ୍ବଦନ୍ତୀ ପୁରୁଷ ହେଇ ରହିଲେ ଆଜ୍ଞା, ପ୍ରଥିତ ଯଶା ହେଇକି ରହିଲେ ପ୍ରହ୍ଲାଦ। ପ୍ରହ୍ଲାଦ ଶବ୍ଦ ପଚାରିବ ଯଦି ପିଲାଙ୍କୁ ସେ ଅସୁର, ପିଲାମାନେ କହିବେ ନାହିଁ ସେ ଦେବତା। କାହିଁକିନା ଦେବତା ହେଇଗଲା ଅସୁରରୁ ଦେବ, ମାନେ ଦାନବରୁ ଦେବତା ହେଇଗଲା। କାରଣ ହରି କଥା ଗୁଣକୀର୍ତ୍ତନ ମା ପେଟରୁ ଶିଖିଛି। ମା ମାନେ ଗର୍ଭରେ ସନ୍ତାନକୁ ଧାରଣ କଲାବେଳେ ଏଇ ତତ୍ତ୍ୱ ଜାଣିବା ଦରକାର। ଇଡ଼ିଏଟ୍ ବକ୍ସ ପାଖରେ ନ ରହି, ଆମେ ଟିଭି ପାଖରେ ନ ରହି, ଆମେ ଯଦି ପୁରାଣ ପଢ଼ିବା, ଭାଗବତ ପଢ଼ିବା, ଆଚରଣ ଠିକ୍ ରଖିବା, ନାମ ନେବା, ପ୍ରଭୁ ଗୁଣ କୀର୍ତ୍ତନ କରିବା, ଯେଉଁ ପିଲା ବାହାରିବ ତାରି ଭିତରୁ ଶହୀଦ ଭଗତ ସିଂ, ତାରି ଭିତରୁ ଗାନ୍ଧୀ ଗୋପବନ୍ଧୁ, ତାରି ଭିତରୁ ପ୍ରହ୍ଲାଦ ଧ୍ରୁବ ବାହାରିବ। ଆମେ ଯଦି ଆଜ୍ଞା ଟିଭି ଖୋଲିଦେଇ ଢୁସୁଂ ଢାସଙ୍ଗ ହେବ, ସେ ପିଲା ଆଜ୍ଞା ବଢ଼ି ଜନ୍ମ ହେଲା ପରେ ଡିସିଂ ଡାସିଂ 303 ଆଣିଲା ବନ୍ଧୁକ, ଭର୍ତ୍ତି କଲା, ଫୁଟେଇଲା, ମାରିଲା, ଗଲା ମାଲୋ ତୋ ପେଟ ଭିତରୁ ଏଇଟା ଶିଖିଛି, ମୋର କ'ଣ ଭୁଲ? ବୋଲ ଆନନ୍ଦ କନ୍ଦ ଭଗବାନ କି। ଅଭିମନ୍ୟୁର କଥାକୁ ଟିକେ ଶୁଣନ୍ତୁ। ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟ ଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚିନୁତଂ ଶରଣ୍ୟଂ ଭୃତ୍ୟାର୍ତିହ ପ୍ରଣତପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ମହାପୁରୁଷ ଆଜ୍ଞା ଭଗବାନ, ଅନନ୍ତ ପୁରୁଷ ଭଗବାନ, ଆନନ୍ଦ କନ୍ଦ ଭଗବାନ ଅର୍ଜୁନକୁ ନେଇ ଯାଇଛନ୍ତି ଅନ୍ୟ ଆଡ଼ିକି ଆଜ୍ଞା। ଚାଲିଛି ମହାଭାରତ ଯୁଦ୍ଧ। ହଠାତ୍ ଦ୍ରୋଣାଚାର୍ଯ୍ୟ ଆଜ୍ଞା ନେଇକରି ଯାଇଛନ୍ତି ଏବଂ କହିଲେ ଦୁର୍ଯ୍ୟୋଧନରେ ଆଜି ଚକ୍ରବ୍ୟୁହ ରଚନା କରି ସମସ୍ତଙ୍କୁ ମାରିଦେବେ, ଅର୍ଜୁନ ନାହିଁ ତ ଅର୍ଜୁନକୁ ନେଇ ପଳା। ଦିନେ ସୁଭଦ୍ରା ପଚାରିଥିଲେ ଏଇ କଥା, କହିଲେ ନାଥ ତମେ ଏମିତି ବୀର ନା ମୁଁ ଏମିତି ବୀର, ନା କ'ଣ କରିପାର? ନା ମୁଁ ସବୁ ଜିନିଷକୁ ମାରିଦେଇପାରେ, ମୁଁ ଏମିତି ଅସ୍ତ୍ର ମୋ ପାଖରେ ଅଛି। ନା ଆଚ୍ଛା ଠିକ୍ ହେଲା, ତମର ଶ୍ରେଷ୍ଠ ଯୁଦ୍ଧ କ'ଣ? ନା ଚକ୍ରବ୍ୟୁହ। କହୁଛନ୍ତି ଅର୍ଜୁନ, ଶୁଣୁଛନ୍ତି ସୁଭଦ୍ରା, କହୁଛନ୍ତି ଅର୍ଜୁନ, ଶୁଣୁଛନ୍ତି ସୁଭଦ୍ରା। ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ତାଙ୍କ ହୃଦୟ ଭିତରେ, ଅନ୍ତର ଭିତରେ 8 ମାସର ଗର୍ଭସ୍ଥ ସନ୍ତାନ ଶୁଣୁଛି ଆଜ୍ଞା। ମାନେ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବାର ପଥକୁ ବତେଇଛନ୍ତି ଅର୍ଜୁନ। ଶୋଇପଡ଼ିଛନ୍ତି ସୁନ୍ଦର ଭାବରେ ମା ସୁଭଦ୍ରା ମହାରାଣୀ, ପୁଅ ମଧ୍ୟ ଶୋଇପଡ଼ିଛି। ତାପରେ କଥା ସରିଲା। ଯେଉଁଦିନ ଚକ୍ରବ୍ୟୁହ ଭେଦ କରିବା ପାଇଁ ଦ୍ରୋଣାଚାର୍ଯ୍ୟ ଅର୍ଜୁନ ଏବଂ କୃଷ୍ଣ ଗୀତା ଶୁଣିବା ପାଇଁ ନେଇଯାଇଛନ୍ତି ଏବଂ କେହି ନାହାନ୍ତି, କେବଳ ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର ଅଛନ୍ତି। ଦ୍ରୋଣାଚାର୍ଯ୍ୟ ଆହ୍ୱାନ କଲେ, ହେ ଯୁଧିଷ୍ଠିର, ତମ ଭିତରେ ଯଦି କିଏ ବୀର ଅଛି ଏ ଚକ୍ରବ୍ୟୁହ ଭେଦ କରିବ, ତାକୁ ଡାକ, ତାକୁ ଡାକ, ତାକୁ ଡାକ। ଯେମିତି ଡାକିଛନ୍ତି ନା କେହି ଗଲେ ନାହିଁ। କହିଲେ ତାହେଲେ ଏକତରଫା ଆମେ ଯୁଦ୍ଧରେ ବିଜୟ ଲାଭ କଲୁ ବୋଲି ଘୋଷଣା କରିବୁ। ଏତିକିବେଳେ ମା କୋଳରୁ ପିଲା ଡେଇଁ ପଡ଼ିଲା ଅଭିମନ୍ୟୁ, କହିଲା ମୁଁ ଅଛି, ଅର୍ଜୁନର ପୁଅ, ବାପାର ପୁଅ, ଶିଖିଛି, ପ୍ରବେଶ କରିଯିବି। ସମସ୍ତେ ଖୁସି ହେଇଗଲେ, ସୁନ୍ଦର ଭାବରେ ବୀରବେଶରେ ସଜେଇ ଦେଲେ। ଯେତେବେଳେ ଯାଏ ଭୀମଙ୍କୁ ଡାକିଲେ, କହିଲେ ବଡ଼ ବାପା ମୁଁ ଯାଉଛି ସିନା, କିନ୍ତୁ ପଶିବା ଜାଣିଛି, ବାହାରିବା ଜାଣିନାହିଁ। ଯଦି ମୁଁ ବାହାରିଲା ବେଳକୁ ଆପଣ 3-4 ଯୋଦ୍ଧାକୁ ସପ୍ତରଥରୁ ମାରିଦେବେ, ଆଉ 3-4 ଜଣଙ୍କୁ ମୁଁ ଖତମ କରିବି, ପଳେଇ ଆସିବା। ଭୀମ କହିଲେ ଯା ପଶିଯା, ତା ଭିତରେ ମୁଁ ଦେଖିବି। ବୀର ଭୀମସେନ ବୃକୋଦର ବଳ ଦେଲେ, ଆତ୍ମବଳ ପାଇଲା। ପିଲା ଯାଏ, କୁରାଳ ଚକ୍ର ଭଳି ବୁଲୁଛି ଚକ୍ରବ୍ୟୁହ, ତାର ଭିତରେ ଜଣ ଜଣ କରି ଜଣ ଜଣ କରି ସମସ୍ତଙ୍କୁ ପଦାପ କରିଦେଲା। ଯେତେବେଳେ କେନ୍ଦ୍ର ବିନ୍ଦୁରେ ପହଞ୍ଚିଲେ, ଜୟଦ୍ରଥ ଦୁଶୀଳାର ବର ଜୟଦ୍ରଥ, ଏକମାତ୍ର ଭଉଣୀ ଦୁଶୀଳା, ତାରି ବର ଜୟଦ୍ରଥ ଧରିଲା, ତୀକ୍ଷ୍ଣ ଶାଣିତ ଖଡ଼ଗରେ କାଟିଦେଲା। ମାନେ ଯେତେବେଳେ କାଟିଦିଏ ନା, କାଟିଦେଲା ପରେ ମାଂସ ପିଣ୍ଡୁଳାକୁ ଉତ୍ତରିଆରେ ବାନ୍ଧି ଫିଙ୍ଗିଦେଲା, ଯୁଧିଷ୍ଠିର ଆଗକୁ ନିଅ। ଆରେ ଯେଉଁ ପିଲାକୁ ଛୋଟିଆ ପିଲାକୁ ପଠେଇଥିଲ ଯୁଦ୍ଧ କ୍ଷେତ୍ରକୁ, ଏବେ ସେଇ ପିଲାର ମାଂସକୁ ତାର ମାନେ ତୁମେ ମାନେ ରୋଷେଇ କରି ଖାଅ ଖାଅ। ଯେତେବେଳେ ଚିତ୍କାର କରି ବୀର ମାନେ ଶତ୍ରୁ ପକ୍ଷରୁ ଆହ୍ୱାନ ଆସିଲା, ଯୁଧିଷ୍ଠିର କାନ୍ଦୁଛନ୍ତି, ନକୁଳ ସହଦେବ ଭୀମ କାନ୍ଦୁଛନ୍ତି। ଯୁଧିଷ୍ଠିର କହିଲେ, କ'ଣ ଅର୍ଜୁନ ଫେରିକିରି ଆସିଲେ ମୁଁ ତାକୁ ଉତ୍ତର ଦେବି, କେଉଁ କାରଣ ହେତୁ ମୋ ପୁଅକୁ ଯୁଦ୍ଧକୁ ପଠେଇଥିଲେ, କ'ଣ ଉତ୍ତର ଦେବି? ଏ ସମୟରେ ଅର୍ଜୁନ ପଳେଇ ଆସିଲେ। ଯେତେବେଳେ ଦେଖିଦେଲେ ପାଗଳ ଭଳି ହେଇଗଲେ, କହିଲେ ହେ ଭଗବାନ, ଏଭଳିଆ କିଏ କଲା? କହିଲା କେବଳ ପିଲା ମଲାବେଳେ ଗୋଟିଏ ବାକ୍ୟ କହିଥିଲା, ସୁନ୍ଦର ଭାବରେ ଅଭିମନ୍ୟୁ ଘୋଷଣା କରିଥିଲା, କହିଲା ବାପା, ବଡ଼ ବାପା ଯେଉଁମାନେ ଅଛ ଯୁଧିଷ୍ଠିର ଭୀମ ନକୁଳ ସହଦେବ, ମୁଁ ମରିଯାଉଛି ଆଜି, ମା ସକାଶେ ଘୋଷଣା କରିଯାଉଛି, ମା ସକାଶେ ମରିଯାଉଛି। ଅର୍ଜୁନ ଯେମିତି ଆସିଲେ ଯୁଧିଷ୍ଠିର କହିଲେ ପିଲା ମଲାବେଳେ ଡେଥ୍ ଡିକ୍ଲାରେସନ, ମୃତକାଳୀନ ଜମାନବନ୍ଦୀ ଆମେ ନେଇଛୁ, କହିଲା ମା ସକାଶେ ମରିଯାଉଛି ବୋଲି। ସିଧା ଅର୍ଜୁନ ଗଲେ, ତୃତୀୟ ପାଣ୍ଡବ ଫାଲ୍ଗୁନୀ ବୀର କିରୀଟି ଗଲେ, ସିଧା ପହଞ୍ଚିଲେ ସୁଭଦ୍ରାଙ୍କ ପାଖରେ। କହିଲେ ସୁଭଦ୍ରା, ତମର କେଉଁ ଦୁର୍ଗୁଣ ସକାଶେ ଆଜି ପିଲା ମୋର ଅସମୟରେ ମଲା? ସୁଭଦ୍ରା କହିଲେ ପ୍ରାଣନାଥ, ଯେଉଁଦିନ ମୁଁ ପଚାରିଥିଲି ଆପଣଙ୍କୁ ଏ ଯୁଦ୍ଧର ବିବୃତ୍ତି ମୋତେ କୁହ, ପଶିଲା ପର୍ଯ୍ୟନ୍ତ ମୁଁ ଶୁଣିଛି, ମୋ ପେଟ ଭିତରେ ସେ ପିଲା ଶୁଣିଛି, ମୋର ଏ ଜ୍ଞାନ ନଥିଲା, ଆଜି ଶୁଣୁଛି, ମୁଁ ଜାଣୁଛି, ଆଉ ଜାଣିଲା ବେଳକୁ ବେଳ ନାହିଁ, ମୁଁ ପଶିବା ପର୍ଯ୍ୟନ୍ତ ଜାଣିଛି ଚଣ୍ଡାଳୁଣୀ ଯଦି ବାହାରିବା କଥା ଶୁଣି ଦେଇଥାନ୍ତି ମୋ ପୁଅ ଦୀର୍ଘ ବୀର ହେଇଥାନ୍ତା, ହେଇପାରିଲା ନାହିଁ, ମୋରି ଦୁର୍ଗୁଣ ସକାଶେ ମୁଁ ଯେତିକି ଶୁଣିଛି ମୋ ପୁଅ ସେତିକି ଶୁଣିଛି ବୋଲି ଯୁଦ୍ଧ କରିବାକୁ ଗଲା। ଏ ଦୁଃଖ ମୋର, ଏ ଯନ୍ତ୍ରଣା ମୋର, ୟା ପାଇଁ ଦୋଷିନୀ ମୁଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅର୍ଥ ବାପା ମା ମାନେ ଯେଉଁ ସନ୍ତାନକୁ ଗର୍ଭରେ ରଖୁଛନ୍ତି, ମା ମାନେ ସନ୍ତାନକୁ ବଢ଼ାଉଛନ୍ତି, ତାକୁ ଦିବ୍ୟ ଗୁଣରେ ବିଭୂଷିତ କର, ତାକୁ ଦିବ୍ୟ ଡିଭାଇନ୍ ଲାଇଫ୍ ଦିଅ, ଲଙ୍ଗ ଲାଇଫ୍ ଦରକାର ନାହିଁ। କ'ଣ କଲେ ଶୁକଦେବ ଗୋସ୍ୱାମୀ ଭାଗବତ ରଚନା କଲାବେଳେ କହିଲେ, ଯଦି ଅମୃତକୁ ଯିଏ ଖାଇବ ସେ ଅମୃତ ଖାଇଲେ ଲଙ୍ଗ ଲାଇଫ୍ ପାଇବ, ଦୀର୍ଘ ଜୀବନ ପାଇବ, କିନ୍ତୁ ଦିବ୍ୟ ଜୀବନ ପାଇବନି। କଥାମୃତ ଯିଏ ପାଇବ, ହରିଗୁଣ କୀର୍ତ୍ତନ ଯିଏ କରିବ, ନାମରେ ଯିଏ ମିଶିବ, ସତ୍ସଙ୍ଗ ଯିଏ କରିବ, କଳିର ବା କୌଣସି ଦୁର୍ଘଟଣା ଆତ ମାନେ ଦୁର୍ବାସନା ଦୁର୍ଘଟଣା ତାକୁ ଆକ୍ରମଣ କରିବ ନାହିଁ। ତେଣୁ ଆମ ପିଲାକୁ ଗର୍ଭରେ ଧାରଣ କଲାବେଳେ ମା ମାନେ ଏଇ ମନ୍ତ୍ର ଦୀକ୍ଷା ନେବା ଦରକାର। ଏ କଥା ଶୁଣି ସାରିଲା ପରେ ଏଇ ଉଚିତ ଶିକ୍ଷା ନେବା ଦରକାର। ମୋ ସନ୍ତାନ ଗର୍ଭରୁ ବାହାରିଲା ପରେ ଗୋଟେ ଅଭିମନ୍ୟୁ ହେଉ, ଗୋଟେ ପ୍ରହ୍ଲାଦ ହେଉ, ବୀର ପୁରୁଷ ହେଉ, କିମ୍ବଦନ୍ତୀ ପୁରୁଷ ହେଉ, କୀର୍ତ୍ତିମାନ ହେଉ, କୀର୍ତ୍ତି ଯସ୍ୟ ସଜୀବତୀ, ଯାହାର କୀର୍ତ୍ତି ଥାଏ ସେ ଜୀବନ ଚିରଞ୍ଜୀବୀ ହୁଏ, ଅମର ହୁଏ। ଏମିତି କରିବା ଦରକାର। ଆମେ କିନ୍ତୁ କ'ଣ କରୁଛେ, ପିଲାକୁ ଖୋଲି ଦେଇଛେ ଆଜ୍ଞା, ପଟୁଆର ଖୋଲି ଦେଇଛେ, ପେଡ଼ି ଖୋଲି ଦେଇଛେ, A TV, B TV, C TV, D TV, E TV, F TV, G TV, ଚାଲିଲା ଟିଭି ଆଜ୍ଞା। ପିଲା ସାଡ଼ୁ ଉଠିଲା ସେଇ ଟିଭି ଅନୁସାରେ କାର୍ଯ୍ୟ କଲା ଆଜ୍ଞା। ଭୁଲ ଆମର ନା ତାର? ତେଣୁ ଆତ୍ମସମୀକ୍ଷାର ବେଳ ଆସି ପହଞ୍ଚିଛି। ଇଏ ଭଗବାନଙ୍କର ଚରଣାର ବିନ୍ଦରେ ଗୁଣ କୀର୍ତ୍ତନ କରିବା ପୂର୍ବରୁ ସତ୍ସଙ୍ଗ କରନ୍ତୁ ଏବଂ ଆତ୍ମସମୀକ୍ଷା କରନ୍ତୁ। ଅନେକ ପୁରାଣ ଅନେକ ଭୟ ଦେଇଛି ଏବଂ ୟା ଦେହରୁ ନିବୃତ୍ତି ପାଇବାକୁ ହେଲେ, ଘୋର କଳିକାଳରୁ ଉଦ୍ଧାର ପାଇବାକୁ ହେଲେ ଗୋବିନ୍ଦଙ୍କ ଚରଣାର ବିନ୍ଦୁକୁ ଆଶ୍ରିତ ହେବା କରିବା ଦରକାର। ମା ବାପାମାନେ, ଏଇଠି ଗୋଟିଏ ଉଦାହରଣ ମୁଁ ଦେଇ ମୋ ପ୍ରସଙ୍ଗ ସାଙ୍ଗ କରି ପ୍ରଭୁଙ୍କ ଚରଣାର ବିନ୍ଦ ତଳେ ମୋ ବାଙ୍ମୟ ସେବାକୁ ସମର୍ପଣ କରିବି ଗୋବିନ୍ଦ ଜଗନ୍ନାଥଙ୍କ ଚରଣାର ବିନ୍ଦ ତଳେ। ଆପଣ ଜାଣିଛନ୍ତି ନା, ପାଣି କ୍ଷୀରରେ ମିଶାଇବେ ଆପଣ, ଯଦି ପାଣି କ୍ଷୀରରେ ମିଶେ, ପାଣି ତାର ଚାରିଟା ଗୁଣ ହରେଇ ଦିଏ। କ'ଣ ହରେଇ ଦିଏ? ରୂପ ହରେଇ ଦିଏ, ଗୁଣ ହରେଇ ଦିଏ, ନାମ ହରେଇ ଦିଏ, ଦାମ ହରେଇ ଦିଏ। ଆପଣ ପାଣି ଜଳ କ୍ଷୀରରେ ମିଶାଇବେ, ଅର୍ଥ ପାଣି କ୍ଷୀରରେ ମିଶାଇଲେ ପାଣିର ରୂପ ରହିବ ନା କ୍ଷୀରର ରୂପ ରହିବ? କ୍ଷୀରର ରୂପ ରହିବ। ରୂପ ହରେଇ ଦେଲା ପାଣି, ଗୁଣ ହରେଇ ଦେବ। ପାଣି ଯେତେବେଳେ କ୍ଷୀରରେ ମିଶିବ, ପାଣି ମଧ୍ୟ ତା ଗୁଣ ହରେଇ ଦେଲା, କାରଣ କ୍ଷୀରର ଗୁଣ ନେବ। ପାଣି ଯେତେବେଳେ ଆଜ୍ଞା ମିଶିବ କ୍ଷୀରରେ, ତା ନାମ ହରେଇ ଦେବ, ଆଉ ପାଣି କେହି କହିବେନି, ଲୋକ କହିବେ କ୍ଷୀର ଆଜ୍ଞା। ପାଣି ଯେତେବେଳେ କ୍ଷୀରରେ ମିଶିବ, ତା ଦାମ ମଧ୍ୟ ସେ ହରେଇ ଦେବ, କାହିଁକିନା ପାଣିର ଦାମ ଆଉ କେହି ଦେବେନି, କ୍ଷୀରର ଦାମ ଦେବେ। ତେଣୁ ମଣିଷ ହେ ଜୀବ, ତୁ ପାଣି ହେଇଯା, ଭଗବାନ ଗୋବିନ୍ଦଙ୍କର ନାମ ବା ସତ୍ସଙ୍ଗ ତାହା କ୍ଷୀର ହେଇଯାଉ। ସେ ସତ୍ସଙ୍ଗରେ ଯଦି ପ୍ରତିନିତ୍ୟ ତୁ ମିଶିଯିବୁ ନା, ତାହେଲେ ତୋ ରୂପ ବଦଳିଯିବ, ତୋ ଗୁଣ ବଦଳିଯିବ, ତୋ ନାମ ବଦଳିଯିବ, ତୋ ଦାମ ବଦଳିଯିବ। ତେଣୁ ରୂପ ବଦଳିବାକୁ ହେଲେ, ନାମ ବଦଳିବାକୁ ହେଲେ, ଗୁଣ ବଦଳିବାକୁ ହେଲେ, ଦାମ ବଦଳିବାକୁ ହେଲେ ସତ୍ସଙ୍ଗ ଆଶ୍ରିତ ହେବା ଦରକାର। ସେ ପରିପୂର୍ଣ୍ଣତା ଆଡ଼ିକି ଗତି କରିବାକୁ ହେଲେ ସତ୍ସଙ୍ଗର ଆଶ୍ରୟ ନେବା ଦରକାର। ପ୍ରତ୍ୟେକ ପୁରାଣର ନିର୍ଯାସରେ କେବଳ ସତ୍ସଙ୍ଗର ମହିମା କୁହାଯାଇଛି, ତେଣୁ ସତ୍ସଙ୍ଗରେ ଆଶ୍ରିତ ହେବା ଦରକାର। ହରି ଓଁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।